ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି 22 ଅପ୍ରେଲ, ଆପଣମାନଙ୍କୁ ବିବରଣୀ ଦେବାର 37 ଦିନ ହୋଇଗଲା। ଗତ 37 ଦିନର ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ମନକୁ ତିନୋଟି ପରିସ୍ଥିତି କଥା ଆସେ। ଏହି ତିନୋଟି ପରିସ୍ଥିତି ତିନୋଟି ଫେଜ୍ ବା ତିନୋଟି ପର୍ଯ୍ୟାୟ ବା ତିନୋଟି ସୋପାନ ବୋଲି ଆମେ ଭାବି ଧରିବା। ଏହି ସୋପାନ ଗୁଡ଼ିକୁ ସଫଳ ଭାବରେ ଅତିକ୍ରମ କରିନଥିଲେ ଆମେ ବର୍ତ୍ତମାନର ସଫଳତା ପାଇ ପାରିନଥାନ୍ତୁ। ଅଥଚ ଏହି ତିନୋଟି ପର୍ଯ୍ୟାୟ, ଏହି ତିନୋଟି ସୋପାନ ଆମକୁ ଆଗାମୀ ଭବିଷ୍ୟତରେ ଆସୁଥିବା ଚତୁର୍ଥ ପର୍ଯ୍ୟାୟ ପାଇଁ ତିଆରି କରୁଛି। ଭାଇ ଓ ଭଉଣୀମାନେ, ଏହି ତିନୋଟି ପାହାଚ, ଏହି ତିନୋଟି ସୋପାନ ବା ତିନୋଟି ପର୍ଯ୍ୟାୟ କଥା ପ୍ରଥମେ ମନକୁ ଆଣିବା। ପ୍ରଥମ ପର୍ଯ୍ୟାୟରେ କରୋନା ଭୂତାଣୁ ଭାରତକୁ ପୃଥିବୀର ବିଭିନ୍ନ ଦେଶରୁ ବିଦେଶ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ ହିଁ ଆସିଥିଲା। ଏଇଥିପାଇଁ ଓଡ଼ିଶା ସରକାର ଗୋଟିଏ ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ନେଇଥିଲେ। ତାହା ଥିଲା ପଞ୍ଜୀକରଣ ଏବଂ ସ୍ୱେଚ୍ଛାକୃତ ଭାବରେ କ୍ୱାରେଣ୍ଟାଇନ୍। ଏହି ପଞ୍ଜୀକରଣ ମାଧ୍ୟମରେ 4600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଆସିବା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିବରଣୀ ସରକାରଙ୍କୁ ଦେଇଥିଲେ। ଏହି ଆଗୁଆ ପଦକ୍ଷେପ ଯୋଗୁଁ ହିଁ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ସଂକ୍ରମଣର ସଂଖ୍ୟାକୁ 10 ତଳକୁ ରଖିପାରିଥିଲେ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ଏହି ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ କରୋନାର ସଂକ୍ରମଣ ହୋଇଥିଲା ଏବଂ ଏହି ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସାମୂହିକ ଚେତନା ଏବଂ ସହଯୋଗ ଜରିଆରେ ସମସ୍ୟାକୁ ଆମେ ଆୟତ୍ତ କରିପାରିଥିଲେ। ତାପରେ ଆସିଗଲା ତୃତୀୟ ପର୍ଯ୍ୟାୟ, ଯେଉଁଥିରେ ପଶ୍ଚିମବଙ୍ଗ ପରି ବାହାର ରାଜ୍ୟରୁ ଫେରନ୍ତା କିଛି ବ୍ୟକ୍ତିମାନଙ୍କ ସହ କରୋନାର ସଂକ୍ରମଣ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଗ୍ରାମବାସୀ ଏବଂ ପଞ୍ଚାୟତମାନଙ୍କ ତତ୍ପରତା ଏବଂ ସାବଧାନତା ଫଳରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଆୟତ୍ତରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ କଥା ହେବା ଚତୁର୍ଥ ପର୍ଯ୍ୟାୟ ସମ୍ପର୍କରେ। ବନ୍ଧୁଗଣ, ଦିନେ ନା ଦିନେ ଲକଡାଉନ କୋହଳ ହେବ ଏବଂ ସେଇଦିନ ଲକ୍ଷ ଲକ୍ଷ ଭାଇ ଭଉଣୀ ଯେଉଁମାନେ ବାହାର ରାଜ୍ୟରେ ଅଟକ ପଡ଼ିଛନ୍ତି, ଭୋକ ଉପାସ ଏବଂ ଏକାକିତ୍ୱର ଶିକାର ହୋଇଛନ୍ତି, ସେଇମାନେ ଭିଟାମାଟିକୁ ଫେରିଆସିବେ। ଆମର ଅନୁମାନ, ଲକଡାଉନ ଉଠିବାର ଅଳ୍ପ ଦିନ ମଧ୍ୟରେ 5 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ମାଟିକୁ, ଓଡ଼ିଆ ମା କୋଳକୁ ଫେରିଆସିବେ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଫେରିବେ ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ର ପରି ରାଜ୍ୟମାନଙ୍କରୁ। ଦୁଃଖର କଥା, ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣର ସଂଖ୍ୟା ଏବଂ ଆଶଙ୍କା ଆମଠାରୁ ଅନ୍ୟ ଗୁଣରେ ବହୁତ ଗୁଣରେ ଅଧିକ। ଘର ମୁହାଁ ଭାଇ ଭଉଣୀମାନଙ୍କୁ ଆମକୁ ଫେରାଇ ନେବାକୁ ହେବ। ଏଇଟା ମାନବିକତାର ଏକ ବିରାଟ ଆହ୍ୱାନ ଏବଂ ତା ସହିତ ତାଙ୍କୁ ଏବଂ ଓଡ଼ିଶା ଭିତରେ ରହୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ ମଧ୍ୟ ରଖିବାକୁ ପଡ଼ିବ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ମହାନାୟକ ଥିଲେ ଆମର ପଞ୍ଚାୟତମାନେ। ଏହି ପଞ୍ଚାୟତମାନେ ଦୃଢ଼ତା ଏବଂ ମାନବିକତାର ସହିତ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରି କରୋନାର ପ୍ରତିରୋଧ କରିପାରିଛନ୍ତି। ଭାବିବାକୁ ଗଲେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଏକ ରିହର୍ସାଲ ବା ପ୍ରସ୍ତୁତି ମାତ୍ର ଥିଲା। ଚତୁର୍ଥ ପର୍ଯ୍ୟାୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 6798ଟି ପଞ୍ଚାୟତମାନଙ୍କୁ ସମର୍ପିତ କରିଛନ୍ତି। ଆଜି ଏକ ଐତିହାସିକ କାର୍ଯ୍ୟକ୍ରମରେ ଏହି 6798ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ପାଠ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଶପଥ ନେଇଛନ୍ତି। ମୁଁ ଶପଥ କରି କହୁଅଛି ଯେ ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବି। ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି।